ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ପୁଣି ଥରେ। ତ ସକାଳୁ ବସିଯାଇଛି ମୋର ଗରମା ଗରମ ଚାଏ। ଆଉ ଲିସା ଆସିକି ଘରୁ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଥୋଇଦେଲା। ମୁଁ ଆଉ ଭିଡ଼ିଓ କରିପାରିଲିନି, କାରଣ ମୁଁ ଦାଣ୍ଡରେ ପଣା ଦେଉଛି ଆଜି ଯେହେତୁ ମଙ୍ଗଳବାର। ଆଉ ଲିସା ଆସିଲା, ସାଙ୍ଗେ ସାଙ୍ଗେ ବ୍ୟାଗ୍ ଚେଞ୍ଜ କରିଦେଲା, ଡ୍ରେସ୍ ଚେଞ୍ଜ କରିଦେଇକି କଲେଜ ପଳେଇଲା। ଆଉ ତାକୁ ଦେଖେଇ ପାରିଲିନି ଭିଡ଼ିଓରେ। ହଉ, ଠିକ୍ ଅଛି, ସେ ଗୋଟେ ବେଳେ ଆଇଲେ ନିହାତି ଆପଣମାନଙ୍କୁ ଭିଡ଼ିଓରେ ତାକୁ ଦେଖିଦେବେ। ଆଉ ଏଠି ଚାହା ବସିଛି, ପୁଅର ବି ସିଝା ହେଇଗଲାଣି। ହବି ଯାଇଛନ୍ତି ଆଜି ତାଙ୍କର ରଥ ପାଖରେ, ରଥ ଛକ ପାଖରେ ଡ୍ୟୁଟି ଅଛି, ତ ସେ ଅଛନ୍ତି ଏଠି ସୁକିନ୍ଦାରେ। ଆଜି ଏଠି ଅଫିସ୍ ଯାଇନାହାନ୍ତି। ଆଉ ସେ ଆସିବେ, ପଖାଳ ଖାଇବେ। ଆଜି ଆମର ରୋଷେଇ ବି ନାହିଁ। ଚାଲନ୍ତୁ ପଦାକୁ ଟିକେ ଯିବା। ପୁଅଟା କୁଆଡ଼େ ଗଲା କି? ପୁଅ, ପୁଅ ଏଠି ତାର ବଡ଼ ଭାଇଙ୍କ ରୁମ୍ରେ ଖେଳୁଛି। ତ ଆକ୍ଚୁଆଲି ଆମର ଆଜି ରୋଷେଇ ନାହିଁ, କାରଣ ହବି ଭୋଗ ଆଣିବା ପାଇଁ ବରା ଦେଇ ଦେଇଛନ୍ତି ମନ୍ଦିରରେ। ତ ଦୁଇଟା ମହାପ୍ରସାଦ ଆସିବ ଆମର, ମିଲ୍ ଆସିବ ଦୁଇଟା, ଠାକୁରଙ୍କର ପ୍ରସାଦ ଆସିବ, ତ ସେଇଆକୁ ଆମେ ଖାଇବୁ। ଆଉ ସେଥିପାଇଁ କହିଲେ ରୋଷେଇ କରନା, ମୁଁ ଅର୍ଡ଼ର ଦେଇଦେଇଛି, ପ୍ରସାଦ ଆସିବ ଘରକୁ ଖାଇବା। ଘର ଲୋକ ସମସ୍ତଙ୍କ ପାଇଁ ଆସିବ ପ୍ରସାଦ। ଆଉ ଯେହେତୁ ଠାକୁରଙ୍କର ଠାକୁରମାନେ ବହୁତ ଦିନ ହେଲା ରହିଲେଣି, ଆମର ସବୁ ବର୍ଷ ହବି ଆଣନ୍ତି ଠାକୁରଙ୍କ ମହାପ୍ରସାଦ। ମାଉସୀ ଘରେ ଠାକୁର ଥିଲାବେଳେ ଯେଉଁ ମହାପ୍ରସାଦ ହୁଏ, କାରଣ ଆମର ଏଇଟା ଘର ପାଖରେ, ଆମ ଘର ସାମ୍ନାରେ ମାଉସୀ ମା ମନ୍ଦିରଟା, ତ ସେଠୁ ପ୍ରସାଦ ଆଣନ୍ତି। ତ ସେଥିପାଇଁ ଆଣିବେ, ତ ସେଥିପାଇଁ ମନା କଲେ। ତ ଲଞ୍ଚଟା ଆମର ତ ସେଇଆ ହେଇଯିବ, ପ୍ରସାଦ ଆସିବ ତ ମନ ଖୁସି। ଠାକୁରଙ୍କ ଭୋଗ ଏତିକି ଖାଇଲେ ବି ପେଟ ଫୁଲ୍ ହେଇଯିବ, ବହୁତ ଭଲ। ଲିସା ବି ଆସିଛି, ଆଉ ସେଥିପାଇଁ କେବଳ ପୁଅର ସିଝା ହେଇଛି, ଚାହା ହେବ। ଆଉ ମୁଁ ଟିକେ ଉପମା କରିବି ଖାଇବି, ଅବି ତାଙ୍କର ପଖାଳ ଖାଇବେ। ତ ହଉ, ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବା ଆଜିର ଦିନଟି ଆମର କେମିତି ଯାଉଛି। ଆସିଗଲା ଠାକୁରଙ୍କ ମହାପ୍ରସାଦ, ଅନ୍ନ, ଡାଲମା, ଖଟା। ଡୁଗୁ ଖାଇ ଠାକୁରଙ୍କ ଭୋଗ ଖାଇ। ହଉ। ଚାମଚ ଆଣିନୁ କି? ବଡ଼ ଚାମଚଟା ଆଣିଥାନ୍ତୁ ଡଙ୍କିରେ। କି ଖଟା? ଆମ୍ବ ଖଟା। ଭୋଗ ଭୋଗ ନଙ୍ଗୁଳୁ ପେଣ୍ଟ ଖୋଲେ। ତମ ଟିକେ ଖଟା ଖାଇବ କି? କିଏ ପୁଅ ପାଇଁ ଡାଲମା ତ ମୁଁ କହିଲି ହବ। କୋଉଟା ଲିସାର? ସାଙ୍ଗ ସାଙ୍ଗ ହେଇକି ତ ଖାଇଦବ। ଖାଇଦେ। ଆରେ, ସେତିକି ଖଟା ଥାଉ, ରାଗ ଲାଗିବ ପୁଅ, ରାଗ ଲାଗିବ। ବଦମାସ। ଡାଲି ଆଣିଲି ପା। ଧଣିଆ ପତ୍ର। ଖଡ଼ା ଖଡ଼ା। ଲାଇଟଟା ଲଗା। ଏଇଟା ତମର, ଏଇଟା ତମର, ଏଇଟା ଆଣ୍ଟିର, ଏଇଟା ବାବାର। ହେଲା, ଭୋଗ ସମସ୍ତେ ଖାଇବେ। ଲିସା ଆସେ, ତମେ ଆସୁନ। ହଉ, ହାତ ଧୋଇକି ଆସ। ସେ ଥାଉ ଥାଉ ଥାଉ।
ବାବା, ତମ ହାତ ଧରିଛ କି?
ଠାକୁର ମହାପ୍ରସାଦ। ମନ ପୁରା ଶାନ୍ତି। ତ ଚାଲିଲୁ ଏବେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୀନା ବଜାର ଚାଲିଲୁ ବୁଲିବା ପାଇଁ, କାରଣ ଲିସା ଆସିଛି। ଲିସା ଜମା ବି ମୀନା ବଜାର ଯାଇନଥିଲା। ତ ଆମେ ଏବେ ଲିସାକୁ ନେଇକି ଯିବୁ। ପୁଅ, ମୁଁ, ହବି ଆଉ ଲିସା ଯିବୁ।
ମୋର ପୁରା ଏଇଟା ଫାଇନାଲ୍ ଲୁକ୍। ଏ ଛୁଆଟା ଆଜି ଆସିକି ମୁହଁ ଦେଖାଉନି ବ୍ଲଗ୍ରେ। ଆସିଛୁ ଆଜି, ଲିସା ଆସିକି ପହଞ୍ଚିଲା। ବାହାଘର ଆଟେଣ୍ଡ କରି, ଖରା ଛୁଟି ସବୁ ସାରି ଆଜି ଆସିକି ପହଞ୍ଚିଲା। ହଉ, ଆମେ ବୁଲୁ, ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଯାଉଛି ବୁଲାବୁଲି।
କଣ ହେଲା? ତୁ ଖା।